କରୋନା ଏକ ବଡ଼ ଡିଲ୍। ଦେଖନ୍ତୁ, କରୋନା ଏହି ନାଁକୁ ବିଶ୍ୱର ପ୍ରାୟ ସମସ୍ତ ଲୋକ ଜାଣିଛନ୍ତି। ଏହା ଏମିତି ଏକ ନାଁ ଯାହାକୁ ଶୁଣିଲେ ମନରେ ପଶେ ଛନକା। ହେଲେ କ'ଣ ଏହି କରୋନା ରୋଗ? କେମିତି ଏଥିରୁ ପାଇବେ ମୁକ୍ତି? ସାରା ବିଶ୍ୱ ଏଥିରେ ଏବେ ଥରହର ହୋଇପଡ଼ୁଛି। ବିଶେଷ କରି ରିପୋର୍ଟ ଅନୁସାରେ ମଧ୍ୟବିତ୍ତ ପରିବାର ବର୍ଗର ଲୋକମାନେ ଏଥିରେ ବେଶୀ ଯନ୍ତ୍ରଣା ପାଇଛନ୍ତି। ପ୍ରକୃତରେ ଏହି ରୋଗ ସେତିକି ମାରାତ୍ମକ ନା ଏହାକୁ ମାରାତ୍ମକର ଆଖ୍ୟା ଦିଆଯାଇଛି? ହଠାତ୍ ଏଭଳି ଏକ ରୋଗର ଉତ୍ପତ୍ତି ଆଉ ବିଶ୍ୱ ଥରହର ହେବା କଥା ବୁଝାପଡୁନି। ଏହି କରୋନା ପାଇଁ ଆମ ମନରେ ଉଠିଛି କିଛି ପ୍ରଶ୍ନ। କରୋନା ରୋଗ ଏକ ବିରାଟ ରୋଗ ନା ବିରାଟ ଡିଲ୍? କେହି ଔଷଧ କମ୍ପାନୀ ମାଲାମାଲ ହେବା ପାଇଁ ଏଭଳି ରୋଗର ଉତ୍ପତ୍ତି କରିବା ପାଇଁ ବାଧ୍ୟ କରିନି ତ? କେବଳ ଚାଇନା ଏଥିରୁ ଅଧିକ ଲାଭ ନେବା ପାଇଁ ଚାହିଁଛି ନା ଅନ୍ୟ କୌଣସି ଦେଶ ଏଥିରେ ସମ୍ପୃକ୍ତ ଅଛନ୍ତି? ବିକାଶଶୀଳ ଦେଶଗୁଡ଼ିକ ତଳିତଳାନ୍ତ ହେଲେଣି, ପୁଞ୍ଜିପତି ଦେଶ ଆହୁରି ଉପରକୁ ଯାଇଛନ୍ତି। ପ୍ରକୃତରେ କ'ଣ ହେଇଥାଇପାରେ ଏହି କରୋନା? କେହି ଜାଣିଶୁଣି ବିରାଟ ଡିଲ୍ କରି ଏଭଳି ରୋଗର ଉତ୍ପତ୍ତି କରିଛି କି? ଲୋକଙ୍କ ଜୀବନ ଜୀବିକା ସହିତ ଖେଳି କି ଲାଭ ମିଳିବ? ଯଦି ରାଜ୍ୟରେ ପ୍ରଜା ନ ରହିବେ, ତେବେ ରାଜା ହେବାର ମାନେ କ'ଣ? ଏହାର ଅର୍ଥ ଯଦି ମଣିଷ ସମାଜ ଲୋପ ପାଇଯିବ, ତେବେ ବିଶ୍ୱର ଏକ ନମ୍ବର ହେବାର ମାନେ କ'ଣ? ଏହାକୁ ନେଇ ରାଜୁତି କରିବେ ରାଜା। ସବୁ ପରେ କରୋନା ରୋଗର ଉତ୍ପତ୍ତି ଜାଣିଶୁଣି କରାଯାଇଛି ବୋଲି ସୂଚନା ମିଳୁଛି। ଆଉ ଏହା ପଛରେ ବଡ଼ ଡିଲ୍ ହୋଇଥିବା ଅନୁମାନ ମଧ୍ୟ କରାଯାଉଛି। କିଛି ମୁଷ୍ଟିମେୟ ଲୋକ ନିଜର ଫାଇଦା ପାଇଁ ବଡ଼ ଡିଲ୍ କରି ଏଭଳି କରିପାରିଥାନ୍ତି ବୋଲି ଅନେକ ମତ ଦେଇଛନ୍ତି। ତେବେ ପ୍ରକୃତ କଥା କ'ଣ ଆଉ କରୋନାର ଉତ୍ପତ୍ତି କ'ଣ ପାଇଁ ହେଲା, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।